ସ୍ଥଗିତ ରହିଲା ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଆସନ୍ତା 25ରେ ମିଳିଥାନ୍ତା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ସବିଶେଷ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନଥିବାରୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି। ଆଜି ହାଜର ହେବେ କି ଆଇଏଏସ୍ ବିଷ୍ଣୁପଦ ସେଠୀ? ସିବିଆଇ କାର୍ଯ୍ୟାଳୟ ଏବଂ ବିଷ୍ଣୁପଦଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପହଞ୍ଚିଲେ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ। ସେପଟେ ଜେରା ବେଳେ ଅସୁସ୍ଥ ହେଲେ କଣ୍ଟ୍ରାକ୍ଟର ସନ୍ତୋଷ ମହାରଣା। ରାଜଧାନୀରେ ଅଙ୍ଗନବାଡ଼ି କର୍ମୀଙ୍କ ଗର୍ଜନ। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଦାବି ନେଇ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଧାରଣା। ପୂର୍ବରୁ ମିଳିଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଦାବି। ରାଜରାସ୍ତାରେ ଡୁଙ୍ଗୁରି ଚୂନପଥର ଖଣି ଠିକା କର୍ମଚାରୀ। ବରଗଡ଼ ହଳଦୀପାଲି ଛକ 53 ନମ୍ବର ଜାତୀୟ ରାଜପଥ ଅବରୋଧ। ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛି ଶହ ଶହ ଗାଡ଼ି। ଦୁର୍ଘଟଣାରେ ଶିଶୁ ମୃତ୍ୟୁ ପରେ ପରିବାର ଲୋକଙ୍କ ପ୍ରତିବାଦ। ମୃତଦେହ ରଖି ରାସ୍ତାରେ ଧାରଣା। ଗତକାଲି କଳାହାଣ୍ଡି ଜିଲ୍ଲା କୋକସରା ଜହଗାଁ ହାଇସ୍କୁଲ ପାଖରେ ହାଇୱା ଧକ୍କାରେ ଯାଇଥିଲା ଶିଶୁର ଜୀବନ। କିଛି ଦିନର ବିରତି ପରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଲୋକଙ୍କର ସମସ୍ୟା ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅକ୍ଟୋବର 28ରେ ପଞ୍ଜୀକରଣ କରିଥିବା ଲୋକଙ୍କୁ ଭେଟୁଛନ୍ତି। ଏବଂ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର 11 ସହର। କୋଇଡ଼ାରେ ପ୍ରବଳ କୁହୁଡ଼ି ସମେତ ତୁଷାରପାତ। କଳାହାଣ୍ଡି ଥୁଆମୂଳ ରାମପୁରରେ 4 ଡିଗ୍ରୀକୁ ଖସିଲା ପାରଦ।